କାଲି ଦେବମାତା ବେଶରେ ଦର୍ଶନ ଦେଲେ, ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। କାଲିଠାରୁ ଆରମ୍ଭ ହୋଇଛି ଭଦ୍ରକର ଐତିହାସିକ କାଳୀ ପୂଜା। ଏହି ଅବସରରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ବେଶ ଅନୁଷ୍ଠିତ ହୋଇଛି। ସପ୍ତମାତୃକା ବେଶର ପ୍ରଥମ ଦିନରେ ମା ଦେବମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ମା ଭଦ୍ରକାଳୀ ପୀଠ। କିନ୍ତୁ କରୋନା କଟକଣା ଯୋଗୁଁ ଏଥର ଫିକା ପଡ଼ିଛି ମାଙ୍କର ପୂଜା। କେବଳ ବିଧି ଅନୁଯାୟୀ ମାଙ୍କର ପୂଜା ଅନୁଷ୍ଠିତ ହେଉଛି। ଭଦ୍ରକାଳୀ ପୀଠ ପରିସରକୁ 144 ଧାରା ଜାରି କରାଯାଇଛି। କଟକଣା ଯୋଗୁଁ ମାଙ୍କର ଏହି ବେଶକୁ ଦେଖିବା ପାଇଁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। କାଲି ଦେବମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଲେ। ବିଶ୍ୱାସ ରହିଛି, ମାଙ୍କର ଦେବମାତା ଦର୍ଶନ କଲେ ପରିବାରର ମଙ୍ଗଳ ହେବା ସହ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।